ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ମୁଁ ବହୁତ ଭଲରେ ଅଛି। ତ ଏବେ ମୁଁ ସକାଳୁ ଉଠିକି ଖଟ ଉପରେ ସବୁ ଝଡ଼ାଝଡ଼ି କରି ବିଛଣା ଉଠେଇଦେଲି। ଏବେ ଖଟ ଝାଡ଼ି ଦେଉଛି। ତ ଏବେ ମୁଁ ଖଟ ଉପରେ ସଜାଡ଼ି ଦେଇଛି। ତ ମୁଁ ଏବେ ଘର ଦ୍ୱାର ଓଳେଇ ଦିଏ। ମୁଁ ଏବେ ଘର ଓଳେଇ ଦେଉଛି। ତ ମୋତେ ବହୁତ ଥଣ୍ଡା ହେଇଗଲାଣି। କାଲି ବି ସେମିତି ମୁଣ୍ଡ ବିନ୍ଧୁଥିଲା। ମୁଁ କାଲି ବତୁରେଇଥିଲି, କିଛି ସଫା କରିନଥିଲି, ଆଉ ସେ ବତୁରା ହେଇକି ସେମିତି ଥୁଆ ହେଇଛି। ଆଜି ସକାଳେ ଉଠିକି ମୁଁ ଏବେ ଘର ଓଳେଇ ସାରିକି ସବୁ ସଫାସଫି କରିବି। ଥଣ୍ଡା ଏତେ ଜୋରେ ହେଇଯାଇଛି ଯେ ମୋ ନାକ ବି ଫିଟୁନି। ଆଉ ମୁଁ ଏବେ ମର୍ଣ୍ଣିଂରୁ ଉଠିକି ଆଗ ଓଳାଓଳି ସବୁ ସାରିଦିଏ, ସାରିକି ମୁଁ ସଫାସଫି କରିବି। ତ ଚାଲନ୍ତୁ, ଏବେ ମୁଁ ସଫାସଫି କରେ। ତ କାଲିଠୁ ବତୁରା ହେଇଛି ଯେହେତୁ ତା'ର ପୁରା ରଙ୍ଗ ତ ପୁରା ଅଲଗା ପ୍ରକାର ହେଇଗଲାଣି। ତ ବାଲ୍ଟିରେ ଆଉ ସବୁ କେଉଁ ପ୍ୟାଣ୍ଟରୁ କି କ'ଣ ଏମିତି ରଙ୍ଗ ଛାଡ଼ୁଛି, ସେ ପୁରା ଅଲଗା ପ୍ରକାର ହେଇଗଲାଣି ପାଣି। ତ ମୁଁ ଏବେ ସଫା କରିକି ଶୁଖେଇ ଦିଏ। ଆଉ ଆମର ଏଠି ପୁରା ସକାଳ 7ଟା ହେଲା ମାତ୍ରକେ ଯେଉଁ ଖରା ଭଳିଆ, ଯେଉଁ ଭଳିଆ ଖରା ସିଜିନ୍ ଭଳିଆ ଖରା ହେଉଛି ଏଠି ଦେଖନ୍ତୁ, ମାନେ ଯେମିତିକି ଲାଗୁଛି 5-10 ମିନିଟ୍ରେ ଶୁଖିଯିବ। ତ ବହୁତ ଖରା। ଦେଖନ୍ତୁ, ମୁଁ ଏବେ ସେପଟେ ବି କିଛିଟା ଶୁଖେଇଦେବି। ବହୁତ ଜୋରେ ବି ଖରାଟା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ ଶୁଖେଇଦେଲି ଏବେ ସଫା କରିକି। ତ କେତେ ଜୋରେ ଖରାଟା ହେଉଛି। ତ ଫାଇନାଲି ଶୁଖେଇଦେଲି। ମୁଁ ଏବେ ଯାଉଛି ଗାଧୋଇ ପାଧେଇକି ଆପଣମାନଙ୍କ ସାମ୍ନାକୁ ପୁଣି ଥରେ। ଫାଇନାଲି ଗାଧୋଇ ପାଧେଇ ଆସିଲି। ତ ମୁଁ କାଲି ତ ସଫା କରିବି ବୋଲି ବତୁରେଇଛି, ତ ସେ ଆଜି ସବୁ ସଫା କଲି। ଆଜି ବହୁତ ଥକାନ ବି ଲାଗିଲାଣି। ତ ମୁଁ ଏବେ ଗାଧୋଇ ପାଧେଇ ଆସିଲି, ଯାଉଛି ଫଟାଫଟ ଜଳଖିଆ ଟିକେ ବନେଇଦିଏ। ତ ହଜବେଣ୍ଡକୁ ବି ଭୋକ ଲାଗିଲାଣି। ତ ମୁଁ ଯାଉଛି ହଜବେଣ୍ଡ ପାଇଁ, ହଜବେଣ୍ଡ ଆଉ ମୁଁ ଖାଇବୁ 2 ଜଣ। ତ ମୁଁ ଏବେ ଯାଉଛି ଜଳଖିଆ ବନେଇଦେବି। ତ ଆଜି କିଛି ନାହିଁ, ସେମିତି ଉପମା କରିବି। ତ ପରିବାପତ୍ର ତ କିଛି ନାହିଁ, ଖାଲି ଆଳୁରେ ବନେଇବି ଉପମା। ତ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ତ ମୁଁ ସୁଜି ଭାଜୁଛି ଉପମା କରିବି ବୋଲି। ତ ଆଜି କିଛି ପରିବା ନାହିଁ, ମୁଁ ପିଆଜ ବି ଅଛି, ସରିଯାଇଛି ପିଆଜ। ତ ଏତିକି ପିଆଜ ଥିଲା, ଏତିକି ପିଆଜ ପକାଇବି। ଆଉ ଆଳୁ ଏତିକି କାଟିଛି, ଖାଲି ଆଳୁ ପିଆଜ ଦେଇକି ଆଜି କରିବି, ଆଜି ପରିବା ନାହିଁ। ତ ଏପଟେ ମୁଁ ଭାତ ବସାଇ ଦେଇଛି। ଚାଲନ୍ତୁ, ମୁଁ ଏବେ ଜଳଖିଆ ବନେଇଦିଏ। ହଜବେଣ୍ଡକୁ ଭୋକ ଲାଗିବ, ମୁଁ ତାଙ୍କୁ ଆଗ ଦେଇଦିଏ। ଏଇଠି ମୋର ନିଅ। ଆଜି ହେଉଛି ଶୁକ୍ରବାର, ତ ଆଜି କିଛି ଆଇଁଷ ବି ଆସେନି, ତ ଆଜି ପରିବା ବି ନାହିଁ। ତ ମୁଁ ଏଠି ଡାଲମା ଆଉ ଆଳୁ ଭର୍ତ୍ତା ବସେଇଛି, ଏଥିରୁ ଆମେ ଖାଇବୁ ଆଜି। ଆଜି ହେଉଛି ଆମର ଲଞ୍ଚ ଏଇଟା ସାଧାରେ, ପିଆଜ ରସୁଣ ପଡ଼ିବ, କିନ୍ତୁ ଆଜି ସାଧାରେ। ତ ଏପଟେ ଭାତ ବସେଇଛି। ତ ଫ୍ରେଣ୍ଡସ୍, ଘରେ କିଛି ବି ଆଳୁ ପିଆଜ କିଛି ଏଥିରେ ଆଳୁ କିଛି ନଥିଲା, ପିଆଜ ବି ସେଥିରେ ନଥିଲା। ତ ହଜବେଣ୍ଡ ଯାଇକି ଆଣିଲେ ଆଳୁ ପିଆଜ। ତ ମୁଁ ରଖିଦିଏ ସଜାଡ଼ିକି। ତ ଆଜି ମୁଁ ଆଳୁ ଭର୍ତ୍ତା କରିବି ବୋଲି କିଛି ପିଆଜ ନାହିଁ, ଏବେ ଯାଇକି ଆଣିକି ଆସିଲି। ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଳୁ ପିଆଜ ରଖିଦିଏ। ସେ ଆଉ ପିଆଜ ତ ଘରେ ନଥିଲା, ମୁଁ ସେଥିପାଇଁ ଆଳୁ ଭର୍ତ୍ତା କରିନଥିଲି। ତ ଏବେ ମୁଁ ଆଳୁ ଭର୍ତ୍ତା କରୁଛି। ହଜବେଣ୍ଡ ପିଆଜ ନେଇକି ଆସିଲେ। ତ ମୁଁ ଏବେ ଡାଲି ଛୁଙ୍କ ଦେଇକି ଓହ୍ଲେଇଲି କଢ଼େଇରେ, ପୁଣି ଥରେ ଆଳୁ ଭର୍ତ୍ତାଟା କରିଦେବି। ଏଇ କଢ଼େଇରେ ପୁଣି ଆଳୁ ଭର୍ତ୍ତାଟା କରିଦେବି। ଆଉ ହଜବେଣ୍ଡ ଏବେ ଯାଇଥିଲେ ଦୋକାନ। ତ ଆଜି ତ ଆଇଁଷ ବାରିଟା, ତ ମୁଁ ତ ଆଇଁଷ ଖାଇବିନି। ମୁଁ ଏଇ ଆଳୁ ଭର୍ତ୍ତା ଆଉ ଏଠି ଡାଲମା କରିଛି, ଡାଲମା ଆଉ ବଡ଼ିଚୁରା ଏବେ ଗ୍ରାଇଣ୍ଡିଙ୍ଗ କଲି ବଡ଼ିଚୁରା।
ଆଉ ହଜବେଣ୍ଡ ଗଲେ, ଏବେ ତ ଭାତ ଅଛି, ଦୁଇ ଜଣ ଖାଇବା। ଆଉ ହଜବେଣ୍ଡ ଏବେ ଅଣ୍ଡା ନେଇକି ଆସିଲେ, ତ ସିଏ ଏବେ ଅଣ୍ଡା ଆମଲେଟ୍ କରିକି ଖାଇବେ। ତ ମୁଁ ମୋ ପାଇଁ ସାଧା କରିକି କାଢ଼ିଦିଏ, ସେ ତାଙ୍କର ଅଣ୍ଡା ଆମଲେଟ୍ କରିବେ। ଆଉ ମୁଁ ଆଇଁଷ ଖାଉନି ବୋଲି ମୁଁ ଆଇଁଷ କରୁନି। ବେଶୀ କରି ଆଇଁଷ ମୁଁ କରୁନି, ଚିକେନ୍ ଆଉ ଅଣ୍ଡାଟା କରୁନି। ମାଛ ହେଲେ କରିକି ଦେବି ଖାଇବା ପାଇଁ, କିନ୍ତୁ ଚିକେନ୍ ଅଣ୍ଡାଟା କାହିଁ ଆଉ ମନ ହେଉନି ଯେ କରିକି ଦେବା ପାଇଁ ତାଙ୍କୁ। ତ ସେ ନିଜେ କରିକି ଖାଇବେ। ଚାଲନ୍ତୁ, ମୁଁ ଏବେ ଫଟାଫଟ ରୋଷେଇ ସାରିଦିଏ। ତ କଣ୍ଟିନ୍ୟୁ ଦେଖନ୍ତୁ। ସେଠି ମୋର ଆଳୁ ଭର୍ତ୍ତା ସରିଲାଣି। ତ ଏଠି ମୋର ଡାଲମା ଆଉ ବଡ଼ିଚୁରା କରିଥିଲି, ଗ୍ରାଇଣ୍ଡିଙ୍ଗ କରିଛି, ତ ଏଥିରେ ଅଛି। ଆଉ ହଜବେଣ୍ଡ ତ ଆଜି ଅଣ୍ଡା ଖାଇବେ, ତ ମୋର ଏଗୁଡ଼ା ସାଧା ଆଜି। ମୁଁ ତ ଖାଇବିନି ଅଣ୍ଡା, ଆଇଁଷ ତ ଖାଉନି। ତ ହଜବେଣ୍ଡ ତାଙ୍କ ପାଇଁ ଏଠି ଅଣ୍ଡା ଆମଲେଟ୍ କରିବେ ବୋଲି ନିଜେ କରିବେ, ଆଜି ଖାଇବେ। ତ ସେ ଏବେ ଅଣ୍ଡା ଏଇଟା ଗୋଳେଇବେ, ତ ସେ ଅଣ୍ଡା ଆମଲେଟ୍ କରିବେ, ଆପଣମାନେ ସବୁ ଦେଖ। ତ ଫ୍ରେଣ୍ଡସ୍, ଆଉ ହଜବେଣ୍ଡ ତାଙ୍କର ନିଜେ ନିଜେ ହାତରେ ବାଢ଼ିକି ନେଇଗଲେ, ଯେହେତୁ ସେ ଆଜି ଅଣ୍ଡା ଖାଉଛନ୍ତି। ତ ମୁଁ ତ ଅଣ୍ଡା କରୁନି, ଆଉ ଅଣ୍ଡା ଆଉ ଚିକେନଟା ରୋଷେଇ କରୁନି। ସେ ନିଜେ ନିଜେ ରୋଷେଇ କରି ଖାଇବାକୁ ବାଢ଼ିକି ନେଇକି ପୁଣି ଗଲେଣି। ମୁଁ ଏବେ ଯାଉଛି, ମୋର ସାଧା ବାଢ଼ିଦେବି। ସାଧା ମାନେ ଆଜି ତ ପିଆଜ ରସୁଣ, କିନ୍ତୁ ମୁଁ ଆଇଁଷ ଖାଇବିନି ଯେହେତୁ ମୁଁ ସାଧା, ମୁଁ ଅଲଗା ଖାଇବି। ସେ ତାଙ୍କ ପାଇଁ ବାଢ଼ିକି ନେଇଗଲେଣି ଖାଇବା ପାଇଁ। ଫ୍ରେଣ୍ଡ, ସେଠି ହଜବେଣ୍ଡ ଖାଉଛନ୍ତି ତାଙ୍କର ଆଜି ତ ଅଣ୍ଡା ଆଣିଥିଲେ, ନିଜେ ନିଜେ କଲେ, କରିକି ଏବେ ଖାଉଛନ୍ତି। ତ ମୋର ତ ସେଇ ଆଳୁ ଭର୍ତ୍ତା, ଡାଲମା ଆଉ ବଡ଼ିଚୁରା। ତାଙ୍କର ଖାଲି ଏକ୍ସଟ୍ରା ଆଇଟମ୍ ହେଉଛି ଅଣ୍ଡା ଆମଲେଟ୍। ତ ସିଏ ଏବେ ଖାଇବା ଷ୍ଟାର୍ଟ କଲେଣି, ମୁଁ ଏବେ ଯାଉଛି ଖାଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ବସିଗଲି ଖାଇବା ପାଇଁ। ମୋର ତ ଆଜି ସାଧା, ତ ଏଇ ଆଇଟମ୍। ଆଉ ସେ ସେଠି ଖାଉଛନ୍ତି ତାଙ୍କର ଆଇଁଷ, ଅଣ୍ଡା ଆମଲେଟ୍ ସହିତ ଭାତ। ତ ମୁଁ ଏବେ ଖାଇବା ଷ୍ଟାର୍ଟ କରିଦିଏ। ତ ଫ୍ରେଣ୍ଡସ୍, ମୁଁ ଏବେ 2-3 ଘଣ୍ଟା ପାଇଁ ଟିକେ ଶୋଇପଡ଼ିଥିଲି। ନ ଶୋଇଲେ ମାନେ ଖରାବେଳେ ଯଦି ଖାଇଦେଲି ମାନେ ନ ଶୋଇଲେ ମାନେ ଜମା ଭଲ ଲାଗେନି। ତ ଆଜି ଟିକେ ବହୁତ କମ୍ ଶୋଇଛି। ତ ମୁଁ ଏବେ ଯାଉଛି ଛାତ ଉପରେ ଗଛରେ ପାଣି ଦେବି। ତ ଚାଲନ୍ତୁ ମୋ ସହିତ। ତ ମୁଁ ଯାଏ ଛାତରେ ପାଣି ଦେବି। ତ ଏବେ ମଗ୍ ନେଇଯାଇଛି, ଛାତ ଉପରେ ଅଛି ବାଲ୍ଟି। ଚାଲନ୍ତୁ।
ତ ମୁଁ ଏବେ ଗଛରେ ପାଣି ଦେଇଥିବି। ତ ଛାତ ଉପରେ ତ ଗୋଟେ ବାଲ୍ଟି ଥାଏ, ସେ ବାଲ୍ଟି ଏବେ ପାଣି ଭର୍ତ୍ତି କରିଦେବି। ତା ସହିତ ଏବେ ପାଣି ସବୁ ଗଛରେ ଦେଇଦିଅ। ପାଣି ଦିଆହେଇନି, ଗଛ ଗୁଡ଼ା ପୁରା ଝାଉଁଳି ଗଲାଣି। ଶୀତ ସିଜିନ୍ ବି ଦିନେ ପରେ ଦିନେ ଦେଲେ ବି ଚଳୁଛି ଗଛରେ, ଯେହେତୁ ମୂଳ ଓଦା ବି ରହୁଛି, ସେଥିପାଇଁ ଦିନେ ଛାଡ଼ି ଦିନେ ଦେଲେ ବି ହେଉଛି। କିନ୍ତୁ ମୁଁ 2 ଦିନ ହେଲାଣି ଗଛରେ ବି ପାଣି ଦେଇନି, ଆଉ ସେ ଗଛ ଗୁଡ଼ା ବି ପୁରା ମଉଳି ଗଲାଣି। ତ ଏବେ ମୁଁ ଗଛରେ ପାଣି ଦେଇଦିଏ। ଏବେ ମୋର ଗଛରେ ପାଣି ଦିଆ ସରିଲାଣି। ତ ଏବେ ମୁଁ ଲୁଗାପଟା ତୋଳିକି ନେଇଯାଏ। ତ ଅନ୍ଧାର ହେଇଗଲେ ମାନେ ଲୁଗାପଟା ଯେମିତି ଲାଗୁଛି, ଶୁଖି ଯାଇଥିଲେ ବି ଯେମିତି ଲାଗୁଛି ଓଦାଳିଆ ଅଛି ବୋଲି। ତ ଏବେ ମୋର ଲୁଗାପଟା ତୋଳିକି ନେଇଯାଏ। ତ ଏପଟେ ମୁଁ ବେଡ଼ସିଟ୍ଟା ଶୁଖେଇଥିଲି, ତ ବେଡ଼ସିଟ୍ ପୁରା ଅସନା ଭଳିଆ ଦେଖାଯାଉଛି, ମୁଁ ଝାଡ଼ିକି ତାକୁ ନେଇଯାଏ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଲୁଗାପଟା ସବୁ ତୋଳିକି ନେଇ ଆସିଲି। ତ ଏବେ କବାଟ ଝରକା ସବୁ ଦେଇଦେବା, ନହେଲେ ମଶା ସବୁ ପଶିବେ। ମୁଁ ଏଇଟା ଛାତ କବାଟଟା ଦେଇଦିଏ। ବାହାର ଲାଇଟ୍ଟା ଅନ୍ଧାର ହେଇଗଲା। ଏବେ କବାଟ ହେରିକା ନଦେଲେ ସନ୍ଧ୍ୟାବେଳ ଟାଇମ୍ଟା ପୁରା ମଶା ଯେ ଘରେ ରହିହେବନି, ଏତେ ମଶା। ଚାଲନ୍ତୁ, ମୁଁ ଏବେ ଏଇ ଲୁଗାପଟା ସବୁ ତୋଳିକି ଆଣିଲି, ଆଉ ସବୁ ଭଙ୍ଗା ଭଙ୍ଗି କରି ରଖିବି। ଶୁଖି ବି ଗଲାଣି। ଦେଖେ, ତା ଭିତରେ ଯଦି ଯେଉଁଟା ଶୁଖି ନଥିବ ଆଉ ଟିକେ ପକାଇଦେବି ଶୁଖିବା ପାଇଁ ଘର ଭିତରେ। ତ ଶୀତ ସିଜିନ୍ ତ ଥଣ୍ଡା ବି ହେଇଯାଏ ଲୁଗାପଟା ନା। ଶୀତ ସିଜିନ୍ ଯେତେ ଶୁଖିଥିଲେ ବି ତୁମ ଘରେ ଆଣିଲେ ବି ଥଣ୍ଡା ହେଇଯିବ। ତ ମୁଁ ଯାଏ ତାକୁ ସବୁ ଭଙ୍ଗା ଭଙ୍ଗି କରି ରଖିଦିଏ। ଦେଖନ୍ତୁ, ରାତିର ଖାଇବା ହେଉଛି, ମୁଁ ଏବେ ପରଟା କରିଥିଲି ଆଉ ଏତିକି ଡାଲମା ଅଛି, ମୁଁ ଏଥିରେ ଖାଇଦେବି ଡାଲମା। ଏତିକି ଡାଲମାରେ ପରଟା, ମୋତେ ତ ପରଟା ଖାଲି ବି ମୋତେ ଖାଇବାକୁ ଭଲ ଲାଗେ। ତ ଏଠି ଆଉ ଲାଷ୍ଟ ପରଟାଟା ଏଠି ମୁଁ ଚିନି ପରଟା କରିଛି, ତା ଭିତରେ ଚିନି ପୁର ଦେଇଦେଇଛି। ଚିନି ପରଟା କରିଦେବି। ଆଉ ହଜବେଣ୍ଡ ତ ଖାଇବେ, ତାଙ୍କ ପାଇଁ ଏଠି ଅଣ୍ଡା ଭୁଜିଆ କରିକି ରଖିଦେବି। ସେ ତ ଅଲଗା ଖାଇବେ ଆଇଁଷ, ମୁଁ ଏତିକିର ଖାଇଦେବି।
ତ ଚାଲନ୍ତୁ, ଏବେ ମୁଁ ରାତିର ଡିନରଟା କରିଦିଏ। ତ ଖାଇଦେବା, 10ଟା ବାଜିଗଲାଣି। ଫ୍ରେଣ୍ଡସ୍, ମୋର ରାତିର କାମ ସବୁ ସରିଲାଣି। ଖାଇ ପିଇ ଦେଇକି ବାସନ ମାଜି ଦେଇଛି। ତ ଏଠି ଗ୍ୟାସ୍ ବି ସଫାସଫି କରିଦେଇଛି। ତ କାଲି ତ ଶନିବାର, କାଲି ତ ଆମର ସବୁ ସାଧା, ସାଧା ମାନେ ପିଆଜ ରସୁଣ, କିନ୍ତୁ ଆଇଁଷ ଆଜି ଯେହେତୁ ହେଇଛି ତ ସଫାସଫି କରିବାକୁ ପଡ଼ିବ। ତ କ୍ଲିନ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ମୋ ରୋଷେଇ ଘର କାମ ସବୁ କମ୍ପ୍ଲିଟ୍। ମୁଁ ଏବେ ଯାଉଛି ଶୋଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, please like, comment, share, subscribe କରିବାକୁ ଭୁଲିବେନି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିପାରେ। ତ ଏଥର ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।